Hi friends, welcome back to my YouTube channel
EMI Express.
ଆସ, ଆଇଲି ଆମର ହିରୋଇନ। ତମ ଲମ୍ବାବେଣୀ ଟିକେ ଦେଖେଇଦେଲ ଟିକେ ପଛପଟକୁ ବୁଲିକି। ଲମ୍ବାବେଣୀ, ଓହୋ, କଣ କୁହ, କିଏ ତମକୁ ଏମିତି ସଜ କରିଦେଇଛନ୍ତି? ଲମ୍ବାବେଣୀ କିଏ ପିନ୍ଧେଇ ଦେଇଛନ୍ତି? କିଏ? ମାମାଇ ମା। ଆଉ ତମର ଏଇ ଲମ୍ବାବେଣୀଟି ତମର ନା କାହାର? ତମର। ଆଉ କଣ କୁହ, ତମ ନାଁ କଣ? ଇପ୍ସିତା। ଏପଟକୁ ଟିକେ ଚାହଁ। ତମ ଫ୍ରେଣ୍ଡସ୍ ସମସ୍ତଙ୍କୁ ହାଇ କରୁଛ ନା ନାଇଁ?
ଏ ସାଧବ ବହୁଲୋ, ଏ ସାଧବ ବୋହୂ, ତୁ ରୁଷୁନା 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 ଲୋ ଆଉ।
ସମସ୍ତଙ୍କୁ ନମସ୍କାର କରୁଛ? ନନା ନମଉଛ। ଆଉ ତମ ଲମ୍ବାବେଣୀର ରହସ୍ୟ କଣ? କୋଉଠୁ ଆଣିଲ ଏମିତି ଏତେ ଲମ୍ବାବେଣୀ ତମର କେମିତି ହେଲା? ସେ ଯୋଉଠି ସଜବାଜ ହେଇକି ତାର ଗୋଟେ ଲମ୍ବାବେଣୀ ଗୋଟେ ତା ମାମା ପିନ୍ଧେଇ ଦେଇଛନ୍ତି, ପିନ୍ଧିକି ଆସିଛି ପୁରା ସଜବାଜ ହେଇକି। କହିଲା ଗୋଟେ ମୁଡ୍ରେ ଅଛି, କହିଲା ଫଟୋ ଉଠେଇ ମୁଁ। ସମସ୍ତଙ୍କୁ ହାଇ କର।
ବାପା ଆସିଲେ ବଢିଆ ଝିଅ କହିବେ।
ବାପା ଆସିଲେ ବଢିଆ ଝିଅ କହିବେ।
ଏଇନା।
ଏଇନା। ଆଉ ତମର ମେଘ ହଉଛି ନା? କେତେ ଜୋର ମେଘ ହଉଛି? ଠୋପେ ଠୋପେ ପକଉଛି। ଆଉ ମାଉସୀଙ୍କ ଦେହ ଭଲ ହେଲା ନା? ସମସ୍ତଙ୍କୁ କହିଦେଲ ନା? ଭଲ ହେଇନି ପୁରା? ମାଉସୀ ଚାଲିଲାନି ନା, ବୁଲିଲାନି ନା? ଚାଲିନି? ଚାଲୁଛି। ଆଉ ତାହେଲେ ଲମ୍ବାବେଣୀ ଟିକେ ହଲେଇ ଦେଲ ଦେଖିବା ଟିକେ। ତମ ଲମ୍ବାବେଣୀ ଟିକେ ହଲେଇ ଦେଲ, ଟିକେ ଚାଲିଗଲ ଲମ୍ବାବେଣୀ ହଲେଇ ହଲେଇ ଟିକେ ଦେଖିବା। ଓ ବାବା। ଆରେ ହଁ, ଛତା ଧରିକି ତମେ ଚାଲୁନଥିଲ। ବଢିଆ ବଢିଆ, ଟିକେ ଛତା ଧରିକି ଦେଖିବା। ହଁ, ବଢିଆ। ଗୁଗୁ ପାଇଁ ତା ବାପା ଚକୋଲେଟ୍ ନେଇକି ଆସିଛନ୍ତି, ୱାଟରମେଲନ୍ ଚକୋଲେଟ୍। ତମ ପୁରା ଖୁସି। ଏଇଟା ତ ଏଇନା ମାସେ ପଳେଇବ। ଗୁଗୁ, କି ଚକୋଲେଟ୍ ଏଟା? ତରଭୁଜ ଖାଇବ ଖୋଲିକି। ମାଉସୀ ପାଇଁ କୋଉ ଚକୋଲେଟ୍ ଆଣିଛନ୍ତି? ଆଣନ୍ତି ଦେଖିବା।
ଗୋଲାପ ଚକୋଲେଟ୍।
ଗୋଲାପ ଚକୋଲେଟ୍ ମାଉସୀ ପାଇଁ। ସେ ମାଉସୀ ଚକୋଲେଟ୍ଟା ଦେଖେଇ ଦିଅନି। ବାପା, ମାଉସୀ ପାଇଁ ଗୋଲାପ ଚକୋଲେଟ୍ଟା, ଶାଳୀ ପାଇଁ। ଦେଖୁଛ ନା? କଣ ତମ ନୂଆ ଜୋତା? ହଁ, ଦେଖେଇ ଦିଅ ଟିକେ ବାପାଙ୍କୁ।
କହରେ ବାପରେ, ପୁରା ବ୍ଲୁ ହର୍ସ।
ଘୋଡ଼ା ଯାଉଛନ୍ତି।
ଘୋଡ଼ା ଲାଗୁଛି ନା? ହଁ, ବଢିଆ ହେଇଛି।
ଏଇ ଦୋକାନ ଆସିଥିଲା, ତାଙ୍କର ଜୋତା ରଖିଛି।
ଗଣେଶ ପୂଜାରେ ପିନ୍ଧିବା।
ମନୁଷ୍ୟ କଣ?
ଚକୋଲେଟ୍ ଖୋଲା ଚାଲିଛି। ଆ ବାପା, ଦେଖିବା ଟିକେ ତମ ତରଭୁଜ ଚକୋଲେଟ୍ଟା। ହଁ, ପୁରା ଖୁସି। ଆ ବାପ, ପୁରା ପାଟି ନଗେଇଦେନି ଟିକେ। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ଖାଇଦେ।
ଭଲ ଲାଗୁଛି ନା? ଟେଷ୍ଟ ଲାଗୁଛି ନା?
ବଢ଼ିଆ ଲାଗୁଛି। ବାପାଙ୍କୁ ଟିକେ ଖୋଇଦେ।
ନା, ହଁ।
କେମିତି ଲାଗୁଛି ତମକୁ? ମିଠା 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 ଲାଗୁଛି। ତମେ କାମୁଡ଼ି ପାରିବ ନା ସେଟା? ଦେଖିବା, ତମେ କାମୁଡ଼ନି ତମ ଇଏରୁ। ମାଉସୀ କତିରୁ ଟିକେ ଖାଇଦେଲ, କେମିତି ଲାଗିଲା? ଚକୋଲେଟ୍ ଗୋଟେ ଖାଉଛ ପୁରା ଗୋଟେ। ଏଟା ତୁ କେତେ ଦିନ ଖାଇବୁ ଚକୋଲେଟ୍ଟା? କେତେ ଦିନ ପର୍ଯ୍ୟନ୍ତ ଖାଇବୁ?
ମୁଁ ଶୋଇଥିଲି ଯେମିତି।
ତ ଫ୍ରେଣ୍ଡସ୍, ଶ୍ରାବଣ ମାସର ତ ଶେଷ ହେଇ ଆସିଲାଣି। ଏଟା ଶ୍ରାବଣର ଶେଷ ସପ୍ତାହ ଚାଲିଛି। ଶ୍ରାବଣ ମାସର ଶେଷ ହେଇଯିବ, ଭାଦ୍ରବ ମାସ ଆରମ୍ଭ ହେବ। ଭୋଳା ବାବାଙ୍କର ମାସ ସରିଯାଉଛି, ତାପରେ ଆସୁଛି ମହାପ୍ରଭୁ ବିଦ୍ୟାଦାତା ଶ୍ରୀ ଶ୍ରୀ ଗଣେଶ ଠାକୁରଙ୍କର ମାସ। ତ ଭାଦ୍ରବ ମାସ ଶୁକ୍ଳପକ୍ଷ ତିଥିରେ ଭଗବାନ ଗଣେଶଙ୍କର ପୂଜା ହେବ। ତ ଆମର ୟୁନିୟନ କ୍ଲବ୍ ତରଫରୁ, ତାଙ୍କ ତରଫରୁ ଆରମ୍ଭ ଗୋଟେ ଗଣେଶ ପୂଜା ଅନୁଷ୍ଠିତ କରିବେ।
ଗଣେଶ ପୂଜା ପାଇଁ ତାର କାର୍ଯ୍ୟକ୍ରମ ଚାଲିଛି।
ପ୍ରେସିଡେଣ୍ଟ ପ୍ରେସିଡେଣ୍ଟ ମୋ ଭାଇ ପ୍ରେସିଡେଣ୍ଟ।
ହଁ, ଜାଗାରେ ଆମର ରଜକୁ ବହୁତ ଧୁମଧାମରେ ପାଳନ କରିଥିଲେ। ଏଇ ଜାଗାକୁ ପୁଣି ବର୍ତ୍ତମାନ ତାକୁ ମାନେ ଆଉ ଥରେ ବାଗେଇ ବୁଗେଇକି ସେ ଜାଗାକୁ ପୁଣି ସେଇ ଜାଗାରେ କରିବେ, ଗଣେଶ ପୂଜା ଅନୁଷ୍ଠିତ ହେବ ସେଇ ଜାଗାରେ। ତାକୁ କେମିତି, ବର୍ଷା ତ ଲାଗିକି ରହିଛି, ତା ପୂର୍ବରୁ ତାକୁ କେମିତି ଠିକ୍ସେ ଠିକ୍ ଠାକ୍ କରିକି ସେ ଜାଗାରେ ହିଁ ତା ପାଇଁ ପ୍ରସ୍ତୁତି ଏବେ ଚାଲିଛି। ତ ଆଜିଠୁ ଆଜି ମାଟି ଉଠେଇବେ ଠାକୁରଙ୍କ ପାଇଁ। ତ ଆଜିଠୁ ମୂର୍ତ୍ତି ତିଆରି କାର୍ଯ୍ୟକ୍ରମ ଆରମ୍ଭ ହେବ। କୁଟା ଭିଡ଼ା ସରିଯାଇଛି ଅଲରେଡ଼ି। ଏଇଠି ହିଁ ମୂର୍ତ୍ତି ତିଆରି ହେବ। ତ ଚାଲନ୍ତୁ ଦେଖିବା କେମିତି କ'ଣ ତାଙ୍କ ପ୍ରିପାରେସନ୍ ଚାଲିଛି। ଆଉଥରେ ଆଉଥରେ ଟିକେ ହାଇ କରିଦିଅନି। ଆଉ ଗୁଗୁ ମନ ପୁରା ଖୁସି। ମତେ କୋଉଠି ମୂର୍ତ୍ତି ତିଆରି ହବ, ଚାଲ ଟିକେ ଦେଖେଇ ଦିଅ ସମସ୍ତଙ୍କୁ। କୋଉଠି ଗଣବାବାଙ୍କ ମୂର୍ତ୍ତି ତିଆରି ହବ? ଚାଲ ନେଇ ଚାଲ ମତେ ଟିକେ ଡାକିକି।
ଆସ।
ହଁ, ଚାଲ ଚାଲ।
ଆସ।
କୋଉଠି ତିଆରି ହବ?
ଏଇଠି।
ଏଇଠି ତିଆରି ହବ।
ଏଇଟା ଗଣୁ ବାବା।
ଏଇ ଗଣୁବାବା
ଖୋଜୁଥିଲୁ।
ଖୋଜୁଥିଲ?
ମୁଁ ଗଣୁ ବାବା କୁଆଡ଼େ? ଗଣୁ ବାବା କୁଆଡ଼େ?
ଏମିତି ଖୋଜୁଥିଲ ଗଣୁବାବାଙ୍କୁ?
ହଁ।
ଆଉ ତାଙ୍କ ମନ୍ତ୍ର ତମେ ଶିଖିଲନି ନା?
ମୁଁ କଣ କଣ ମାମା, ମାମା, ଗୋଟେ ଘାସ ନେନି।
ଏତିକି ତାଙ୍କର ତିଆରି ହେଇଛି ଆଜିଠୁ।
ମାମା, ଘାସ।
ତାପରେ ସେ ଜାଗାକୁ ବି ବାଗେଇବେ।
ମାମା, ଘାସ।
ନା, ଘାସ ନୁହେଁ ମା, ସେଟା କୁଟା। କେମିତି କ'ଣ ସେମାନେ ଡେକୋରେଟ୍ କରିବେ, କେମିତି କ'ଣ ମୂର୍ତ୍ତି ତାଙ୍କର ସ୍ଥାପନ ତିଆରି କରିବେ, କେମିତି କ'ଣ ସବୁ ପ୍ରସ୍ତୁତ କରିବେ, ଏ ଜର୍ଣ୍ଣିରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ସାମିଲ କରାଇବି।
ସକାଳେ ଖୋଜୁଥିଲି ଗଣୁ ବାବାକୁ କାନ୍ଦି କାନ୍ଦିକା।
ଆପଣମାନଙ୍କୁ ସବୁ ଜିନିଷ। କାନ୍ଦି କାନ୍ଦି ଗଣୁବାବାଙ୍କୁ ଖୋଜୁଥିଲ? ସେ କ'ଣ କହିଲେଣି?
ଗଣୁ ବାବା କୁଆଡ଼େ?
ତମ